ଯଦୁପୁର ବୋଲି ଏକ ଗ୍ରାମରେ ଗୋଟେ ବୁଢ଼ୀ ରହୁଥିଲା। ସେଇ ବୁଢ଼ୀର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଚେରୀ। ସେ ଚେରୀ ସବୁବେଳେ ଚେରୀ ଖାଇବାକୁ ଭଲ ପାଉଥିଲା। ଦିନ ରାତି ସବୁବେଳେ ଯେମିତି ସେ ଚେରୀ ଖାଇ ବଞ୍ଚିଛି। ସମସ୍ତେ ଗ୍ରାମରେ ତାକୁ ଚେରୀ ଚେରୀ ବୋଲି ଡାକୁଥିଲେ। ସେଇ ଗ୍ରାମରେ ଏକ ଆଉ ଜଣେ ବୁଢ଼ୀ ଥିଲା। ସେ ବୁଢ଼ୀ ବି ଏମିତି ସାଧାରଣ ବୁଢ଼ୀ ନଥିଲା, ସେ ଯାଦୁବିଦ୍ୟା ମଧ୍ୟ ତାକୁ ଜଣାଥିଲା। ତାର ଗୋଟେ ବଗିଚା ଥିଲା। ସେଇ ବଗିଚାରେ ତାର ବହୁତ ସାରା ଚେରୀ ଥିଲା। ସେଇ ଚେରୀ ଖାଇବା ପାଇଁ ଚେରୀ ସବୁବେଳେ ସେଠାକୁ ଯାଉଥିଲା ଏବଂ ସେଠାରେ ସେ ବୁଢ଼ୀ ଦେଖି ଚେରୀ ଉପରେ ସବୁବେଳେ ରାଗ ଥମ ଥମ ହୋଇ ରହୁଥିଲା ଏବଂ ଚେରୀ ମଧ୍ୟ ଚେରୀ ଖାଇ ଆନନ୍ଦରେ ଘରକୁ ଫେରୁଥିଲା। ଚେରୀ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଏମିତିକି ଗୋଟେ ଚେରୀ ପରି ମଧ୍ୟ ଦେଖାଯାଉଥିଲା। ଏବଂ ଏହା ଦେଖି ସେ ବୁଢ଼ୀ ସବୁବେଳେ ରାଗରେ ସହିପାରୁନଥିଲା। ଦିନେ ଚେରୀ ତା ବଗିଚାରେ ଚେରୀ ଖାଇବା ପାଇଁ ଯାଇଥିଲା ଏବଂ ଖାଉ ଖାଉ ସେଠାରେ ବୁଢ଼ୀ ଦେଖିଦେଲା। ଦେଖିଦେଇ ଏମିତି ଭାବରେ ରାଗିଗଲା ଯେ ସେ ସଙ୍ଗେ ସଙ୍ଗେ ଚେରୀକୁ ଏକ ବେଙ୍ଗ କରିଦେଲା, କାରଣ ସେ ଯାଦୁବିଦ୍ୟା ଜଣାଥିଲା ସେ ବୁଢ଼ୀକୁ। ଗୋଟେ ଗ୍ରାମରେ ଗୋଟେ ରଜା ଥିଲା ଏବଂ ସେଇ ରଜାର ତିନୋଟି ପୁଅ ଥିଲେ। ରଜା ବୁଢ଼ା ହେଇଯିବାରୁ ସେ ତାଙ୍କ ରାଜସ୍ୱ ତାଙ୍କ ପୁଅମାନଙ୍କୁ ଦେବାକୁ ଚାହିଁଲେ ଏବଂ ତାଙ୍କ ପୁଅମାନଙ୍କୁ ଦେବା ପାଇଁ ଗୋଟେ ସର୍ତ୍ତ ରଖିଲେ। ସେ ସର୍ତ୍ତଟି ହେଲା, ତାଙ୍କ ପୁଅ ଯଦି ଗୋଟେ ରିଙ୍ଗରେ ତାଙ୍କ ଗୋଟେ କପଡ଼ା ପଶି ଯାଉଥିବ, ସେ ଯଦି କେଉଁଠୁ ଖୋଜି ଆଣିଦିଅନ୍ତି, ତାହେଲେ ସେ ଯେଉଁ ପୁଅ ଆଣିଦେବ ତାକୁ ରାଜା ଦେବେ, ରାଜ୍ୟ ତାକୁ ଦାନ କରିବେ। ଏହି ଭାବରେ ତାଙ୍କ ପୁଅମାନେ ସବୁ ବାହାରକୁ ବାହାରିଗଲେ। ତାଙ୍କ ଯିଏ ବଡ଼ ପୁଅ ଥିଲା, ସିଏ ଦୁଃଖର ସହିତ ଚିନ୍ତା କରି ଗୋଟେ ନଦୀ କୂଳରେ ବସିଥିଲା। ସେହି ନଦୀ କୂଳରେ ଗୋଟେ ବେଙ୍ଗ ଆସି ପଚାରିଲା, କ'ଣ ଭାଇ, ଏଠି ଏମିତି ମୁଣ୍ଡରେ ହାତ ଦେଇ ବସିଛ କ'ଣ ପାଇଁ? ସେ ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲା ଏବଂ ପଚାରିଲା, ଏମିତି ଅସୁବିଧା ହେଇଛି ବୋଲି। ବେଙ୍ଗ ସେଇଠୁ କହିଲା, ମୁଁ ଗୋଟେ କପଡ଼ା ଦେଉଛି, ତୁମେ ନେଇକି ତୁମ ରାଜମହଲକୁ ଯାଅ ଆଉ ସେଠି ରାଜାଙ୍କୁ ଦେଖାଅ ଏହି କପଡ଼ା। ସେଇଠୁ ରାଜାଙ୍କ ପାଖକୁ ଆସିଲା ରାଜକୁମାର କପଡ଼ା ନେଇକି ଏବଂ ଆନନ୍ଦର କଥା, ସେ କପଡ଼ାଟି ରାଜାଙ୍କ ମୁଦିରେ ପଶିଗଲା ଏବଂ ରାଜା ଖୁସି ହେଇଗଲେ। ପୁଣି ତାକୁ ଆଉ ଗୋଟେ ସର୍ତ୍ତ ଦେଲେ କରିବା ପାଇଁ। ଏହି ସର୍ତ୍ତ ପୂରଣ କଲେ ସେ ରାଜା ତାଙ୍କ ରାଜ୍ୟ ତାଙ୍କ ରାଜକୁମାରକୁ ଦେଇଦେବେ ବୋଲି କହିଲେ।
ଦ୍ୱିତୀୟ ସର୍ତ୍ତଟି ହେଲା, ଯିଏ ଗୋଟେ ଭଲ ସୁନ୍ଦର ଝିଅ ସେ ରାଜ୍ୟ ପାଇଁ ଖୋଜି ଆଣିବ, ରାଜା ତାହାଙ୍କୁ ରାଜ୍ୟ ଦେବେ ବୋଲି କହିଲେ। ସେଇଠୁ ପୁଣି ତିନି ପୁଅ ବାହାରିଗଲେ ରାଣୀ ଖୋଜିବାକୁ। ବଡ଼ ପୁଅ ସେମିତି ଖୋଜି ଖୋଜି ପୁଣି ସେଇ ନଦୀ କୂଳରେ ପହଞ୍ଚିଲା। ସେଇ ନଦୀ କୂଳରେ ବସିଲା। ସେଇ ନଦୀରୁ ପୁଣି ବେଙ୍ଗ ବାହାରି ପଚାରିଲା, କ'ଣ ଅସୁବିଧା ହେଲା କି? ବଡ଼ ପୁଅ ପୁଣି ଏଇ କଥା ହିଁ କହିଲା। ସେଇଠୁ ବେଙ୍ଗ କହିଲା, ହଉ ଠିକ୍ ଅଛି, ତୁମେ ଯାଅ, ବାଟରେ ଯାଉଥିବା ଏକ ଶଗଡ଼ରେ ଗୋଟେ ଝିଅ ବସିଥିବ, ସେଇ ଝିଅକୁ ସାଙ୍ଗରେ ତୁମେ ନେଇଯିବ। ସେମିତି ହିଁ ସେ ବଡ଼ ପୁଅ କଲା। ତାପରେ ସେଠାରେ ଥିବା ଝିଅକୁ ଦେଖି ପକାଇ ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲା। ଯେମିତି ସେ ବେଙ୍ଗ ଦେଖାଯାଉଥିଲା, ସେମିତି ଏ ଝିଅଟି ମଧ୍ୟ ଦେଖାଯାଉଛି। ସେ ଜାଣିପାରିଲା ସେ ବେଙ୍ଗ ଯିଏ ଥିଲା ଏଇ ଝିଅଟି। ତାପରେ ସେ ଝିଅକୁ ରାଜ୍ୟକୁ ନେଲା। ତାପରେ ରାଜା ତାକୁ ସେଠାରେ ଗ୍ରହଣ କରି ରାଜା କଲେ।